ଏକଦମ ମାର୍କେଟ ଭଳି ଜବରଦସ୍ତ ଟେଷ୍ଟ ରହିବ ଆଉ ପାଟିକୁ ଗଲା ମାନେ ମିଳେଇ ଯାଉଥିବ। ମାତ୍ର 5 ମିନିଟରେ ଘରର ସିମ୍ପଲ ଜିନିଷରେ ଆଜି ଆମେ ଏଇ ରାକ୍ଷୀ ସ୍ପେଶାଲ ମିଠାଟିକୁ ବନେଇବା। ନମସ୍କାର ସାଙ୍ଗମାନେ, କୁକ୍ ୱିଥ୍ ଅଙ୍କିତା ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଡେରି ନକରି ଏଇ ରାକ୍ଷୀ ସ୍ପେଶାଲ ସୁପର ଟେଷ୍ଟି ମିଠାକୁ ଚାଲନ୍ତୁ ବନେଇ ନେବା। ରେସିପିକୁ ବନେଇବା ପାଇଁ ଗ୍ୟାସକୁ ନ ଲଗେଇକି କଡ଼େଇରେ 1 କପ୍ ଅମୁଲକୁ ଦେଇଦେବେ। ତାଥିରେ 1 ଚାମଚ ଘିଅକୁ ଏଠି ଆଡ଼୍ କରିନେଉଛି। ଆପଣଙ୍କୁ ଯଦି ଘିଅ ପସନ୍ଦ, ତାହେଲେ 1.5 ଚାମଚ ଭଳିଆ ଦେଇପାରିବେ। ମୁଁ ଏଠି ଚିନି ଆଡ଼୍ କରୁନି। ଆପଣଙ୍କୁ ଯଦି ଚିନି ମିଠା ଅଧିକା ଦରକାର, ତ ଚିନି ଆଡ଼୍ କରିପାରିବେ 2 ଚାମଚ ଭଳିଆ। ଏଠି ଅଧା କପ୍ ସିଝା କ୍ଷୀରକୁ ନେଇକି ବଢ଼ିଆ ସେ ମିକ୍ସ କରିନେଉଛି। ଏତିକି ଆମର କ୍ଷୀର ଦରକାର, ଯେତିକି ଅମୁଲ ଆମର ଭଲସେ ମିକ୍ସ ହେଇପାରୁଥିବ। ଅମୁଲ ଆଉ କ୍ଷୀର ବଢ଼ିଆ ସେ ଆମର ମିକ୍ସ ହେଇଗଲାଣି। ଏବେ ଗ୍ୟାସକୁ ଲଗେଇକି ଲୋ ଫ୍ଲେମ୍ରେ ଆମେ ଏଇ ବ୍ୟାଟରକୁ କଣ୍ଟିନ୍ୟୁସ୍ ଏମିତି ମିକ୍ସ କରୁଥିବା, ଯେତେ ଯାଏଁ ଗୋଟେ do form ହେଇକି କଡ଼େଇ ଛାଡ଼ି ଦେଇନି। ଏଠି ଆମେ ଖାଲି ଅମୁଲରେ ବନେଇଛନ୍ତି। ଆପଣମାନେ ଚାହିଁଲେ କ୍ଷୀରରେ ବି ମଧ୍ୟ ଏ ରେସିପିକୁ ବନେଇ ପାରିବେ। ନିଜ ହିସାବରେ 1.5 ଲିଟର ହଉ କି 2 ଲିଟର କ୍ଷୀର ନେଇକି ଏମିତି ରାବିଡ଼ି କରି ନେଲା ପରେ ୟା ପର ପ୍ରୋସେସକୁ ଫଲୋ କରିକି ଏଇ ମିଠାକୁ ବନେଇ ପାରିବେ। ଏଠି ଆମର ବ୍ୟାଟର do form ହେଇକି କଡ଼େଇ ଛାଡ଼ିଦେଲାଣି। କିଛି ମିଠାକୁ ଫ୍ଲେଭରଫୁଲ୍ ବନେଇବା ପାଇଁ 1/4 ଚାମଚ ଗୁଜୁରାତିର ଗୁଣ୍ଡ ଆଡ଼୍ କରୁଛି। ଆପଣ ଏଠି ଚାହିଁଲେ କଲର୍ ହଉ କି ଅଲଗା କିଛି ମନପସନ୍ଦର ଫ୍ଲେଭରକୁ ଏଇ ଷ୍ଟେଜରେ ଆଡ଼୍ କରିପାରିବେ। ଏବେ ଗ୍ୟାସକୁ କରିବା ଅଫ୍ ଆଉ ଡୋକୁ କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ଡୋଟି ଆମର ଯେତେବେଳେ ଥଣ୍ଡା ହେଇଯିବ, ହାଲକା ତେଲ ହାତ ହେଇକି ଏମିତି ଟିକେ ଚକଟି ନେବା। ଯାହା ବି ବଡ଼ ବଡ଼ ପିସ୍ ଥିବ, ସେସବୁ ଗୁଣ୍ଡ ହେଇଯିବ ଆଉ ମିଠା କଲାବେଳେ ଆମର କିଛି ବି ଅସୁବିଧା ହେବନି। ଏମିତି ଗୋଟେ do ହେଇସାରିଲା ପରେ ଫ୍ରିଜରେ 2-3 ମିନିଟ୍ ସେଟ୍ ହେବା ପାଇଁ ରଖିନେଇଥିଲି। ତାକୁ ଆମେ ଆଉ ଥରେ ବଢ଼ିଆ ସେ ଏମିତି ଚକଟି ନେବା। ସ୍ମୁଥଲି ଚକଟି ନେଲେ ମିଠାରେ ଆମର ଜମା ବି କ୍ରାକ୍ ପଡ଼ିବନି, ପୁରା ସ୍ମୁଥଲି ମିଠାଟି ହେବ। ଏଠି ଡୋକୁ ବଢ଼ିଆ ସେ ରୋଲ୍ କରିକି ଛୋଟ ଛୋଟ ଗୋଳା ବନେଇ ନେଉଛି। ତାକୁ ମୁଁ ବଲ୍ ସେପ୍ ଦେବି ବୋଲି। ଆପଣଙ୍କର ଯାହା ବି ଯେଉଁ ସେପ୍ ପସନ୍ଦ, ସେଇ ସେପ୍ ଏଇ ମିଠାକୁ ଦେଇପାରିବେ। ଏଠି ଗୋଟେ କଥା ମନେ ପକାଇଦେବା ପାଇଁ ଚାହୁଁଛି, ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ଏପଟେ ବଲ୍ ସବୁତକ ତ ରେଡି ହେଇଗଲା। ବଲ୍କୁ ନେଇକି ଉପରୁ ଟିକେ ଏମିତି ଆଙ୍ଗୁଠିରେ ପ୍ରେସ୍ କରିଦେବା ଆଉ ଆଗରୁ କିଛି red, yellow food colour mix କରିକି ରଖିଥିଲି, ସେଥିରେ ଛୁରୀକୁ ବୁଡ଼େଇକି ମିଠାରେ ଏମିତି ଡିଜାଇନ୍ ଦେଇଦେବା। ଆପଣ ଆପଣଙ୍କ ହିସାବରେ ଡିଜାଇନ୍ ଦେଇପାରିବେ। ତା ଉପରେ ଟିକେ କଟା ଆଲମଣ୍ଡକୁ ସଜେଇ ନେଉଛି। ଯଦି ଆପଣଙ୍କ ପାଖରେ କିଛି ସ୍ପ୍ରିଙ୍କଲ୍ସ, ପିସ୍ତା କି କେଶର ଅଛି, ତାକୁ ବି ଦେଇକି ସଜେଇ ପାରିବେ। ଏମିତି ସବୁ ମିଠାକୁ ଡିଜାଇନ୍ ଦେଇଦେବା। ଏ ମିଠା ସବୁ ବନେଇ ନେଲା ପରେ ଫ୍ରିଜରେ କିଛି ସମୟ ସେଟ୍ ହେବା ପାଇଁ ଦେବା। ସେଟ୍ ହେଲା ପରେ ୟାକୁ ଆପଣମାନେ ଆରାମସେ ଏନ୍ଜୟ କରିପାରିବେ। ଦେଖିଲେ ତ, କେତେ ସହଜରେ, କମ୍ ସମୟରେ ଆଉ ଘରର ବେସିକ୍ ଜିନିଷରେ ରେଡି ହେଇଗଲା ଆମର ରାକ୍ଷୀ ସ୍ପେଶାଲ ମିଠା। କେହି ବି କହିପାରିବେନି ଘରେ ଆପଣମାନେ ଏଇ ମିଠାକୁ ବନେଇଛନ୍ତି। ଛୋଟରୁ ବଡ଼ ସମସ୍ତେ ଏଇ ମିଠାକୁ ପସନ୍ଦ କରିବେ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ସେଥି ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଧନ୍ୟବାଦ।